ଟ୍ରକ ଓଭରଟେକିଂ ଯୋଗୁଁ ଅତିଷ୍ଠ ହେଲେଣି ପାରାଦୀପବାସୀ, ରୋଜଗାର ହରାଇଲେଣି ସ୍ଥାନୀୟ ଟ୍ରକ ମାଲିକ। ବାହାର ଜିଲ୍ଲାର କିଛି ଅସାଧୁ ଟ୍ରକ ମାଲିକ ଅସାଧୁ ଉପାୟରେ ଲାଇନ୍ ଭାଙ୍ଗି ରାସ୍ତା ଜାମ୍ କରୁଥିବା ବେଳେ ମରଣଯନ୍ତା ପାଲଟିଛି ପାରାଦୀପର ମୁଖ୍ୟ ରାସ୍ତା। ଦୈନିକ ଘଟୁଛି ଦୁର୍ଘଟଣା, ଅକାରଣେ ଝଡ଼ି ପଡୁଛି ଅନେକ ଅମୂଲ୍ୟ ଜୀବନ। ମାତ୍ର ପ୍ରଶାସନ କେବଳ କେସ୍ କରି ଚୁପ୍ ରହୁଥିବା ବେଳେ ଏହାର ପ୍ରତିକାର ପାଇଁ କୌଣସି ପଦକ୍ଷେପ ନେଉନାହିଁ, ଯାହାକୁ ବିରୋଧ କରି ପାରାଦୀପର ଜଗନ୍ନାଥ ଟ୍ରକ ମାଲିକ ସଂଘ ଓ ପାରାଦୀପ ଟ୍ରକ ମାଲିକ ସଂଘ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ପରେ ପାରାଦୀପ ଆଦର୍ଶ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ସହିତ ଥାନା ପରିସରରେ ମଧ୍ୟ ଆଲୋଚନା ହୋଇଛି। ଏହାର ପ୍ରମୁଖ କାରଣ ହେଉଛି ଆଇରନ୍ ଗାଡ଼ିଗୁଡ଼ିକ ଧାଡ଼ି ଭାଙ୍ଗି ବନ୍ଦରରେ ପଶୁଛନ୍ତି, ଫଳରେ ଦୁର୍ଘଟଣା ହେବା ସହିତ ରାସ୍ତା ଜାମ୍ ରହୁଥିବା ଉଭୟ ମାଲିକ ସଂଘ ପ୍ରକାଶ କରିଛନ୍ତି। ତେଣୁ ଏହାକୁ ରୋକିବା ପାଇଁ ଟ୍ରକ ମାଲିକ ସଂଘକୁ ରାସ୍ତାର ଧାଡ଼ି ଭଙ୍ଗା ସଜାଡ଼ିବା ପାଇଁ ଦାୟିତ୍ୱ ଦେବାକୁ ସଂଘ ଦାବି କରିଛି। ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଏ ସମ୍ପର୍କରେ ପରେ ଆଲୋଚନା କରାଯିବାକୁ ସ୍ଥିର କରାଯାଇଛି ବୋଲି ଟ୍ରକ ସଂଘ କର୍ମକର୍ତ୍ତା ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ଗଡ଼ ପାଖରୁ ବର୍ତ୍ତମାନ ଅଠରବାଙ୍କି ପର୍ଯ୍ୟନ୍ତ ରାସ୍ତାର ଯେଉଁଭଳି ପରିସ୍ଥିତି, ଦଲାଲ ଯେଉଁଭଳି ଭାବରେ ସକ୍ରିୟ ହୋଇ ଗାଡ଼ି ଡାହାଣ ପଟରେ ପାସ୍ କରାଉଛନ୍ତି, ଯାହାଫଳରେ କି ସାଧାରଣ ଲୋକ ଅସ୍ତବ୍ୟସ୍ତ। ବର୍ତ୍ତମାନ ପୋଲିସ ପ୍ରଶାସନକୁ ଆମେ ରିକ୍ୱେଷ୍ଟ ବି କରିବୁ ଏଥିପାଇଁ ଯେ ସେମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ସାଧାରଣ ଲୋକ ଯେଭଳି ହଇରାଣ ନ ହୁଅନ୍ତୁ। ସ୍ଥାନୀୟ ଗାଡ଼ି ମାଲିକମାନେ ବି ଅବହେଳିତ ହୋଇକି ରହିଛନ୍ତି, ଯେଉଁମାନଙ୍କ ଗାଡ଼ି ଯାଇପାରୁନି, କିନ୍ତୁ ବାହାର ଜିଲ୍ଲାର ଗାଡ଼ି ସବୁ ଗୋଟେ ଦିନ ଦୁଇ ଦିନରେ ମାନେ ଖାଲି କରି ମାଲାମାଲ ହେଉଥିବା ବେଳେ ଆମର ସାଧାରଣ ଗାଡ଼ି ମାଲିକମାନେ, ଲୋକାଲ ଗାଡ଼ି ମାଲିକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆଜି ଆଲୋଚନା ସେଇ ବିଷୟରେ ହେଉଥିଲା, କେମିତି ଶୃଙ୍ଖଳା ହେଇପାରିବ। ଯାହା ପାରାଦୀପ ଟ୍ରକ୍ ଓନର ଆସୋସିଏସନର ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଆସି ଥାନାରେ ଆଲୋଚନା କରିଛନ୍ତି। ତାପରେ ଆଉ ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେବ ସେମାନେ ଆଲୋଚନା କରିବେ। ଯଦି ଆର କିଛି ନିଷ୍କର୍ଷ ନ ବାହାରେ, ତାହେଲେ ଆଗାମୀ ଦିନରେ ଏଇଟା ଆନ୍ଦୋଳନର ରୂପ ନେବ।
ଆଜି ଆପଣ ତ ଦେଖୁଥିବେ, ପ୍ରତିଦିନ ସକାଳୁ ଆପଣ ଦେଖିବେ ରୋଡରେ ଆପଣ ଯାଇପାରିବେନି। 18 ତାରିଖ 18 ଭିତରେ ଆପଣ ଯାଇପାରିବେ ନାହିଁ। ସକାଳୁ ବି ବହୁତ ସ୍କୁଲ କଲେଜ ଛୁଆଙ୍କର ରହୁଛି, ଅଫିସିଆଲି ରହୁଛି। ଆପଣମାନେ ଦେଖନ୍ତୁ, ଆମେ 2018 ମସିହାରୁ 2022, 22-23 ମସିହା ପର୍ଯ୍ୟନ୍ତ ଜେସିସି ଅଧୀନରେ ରୋଡ ସେଫ୍ଟି ଡ୍ୟୁଟି ଚାଲୁଥିଲା। ଟ୍ରକ୍ ଯୋଉ ଆଇରନ୍ ଓଭର ଟ୍ରକ୍ ଧାଡ଼ିରେ ଚାଲୁଥିଲା, ସାଧାରଣ ମାଲିକମାନେ ବା ଏଠି ଏ ଅଞ୍ଚଳର ଟ୍ରକ୍ ମାଲିକ ଭାଇମାନେ ଶାନ୍ତି ଶୃଙ୍ଖଳା ସହ ଆଉ ଦିନକୁ 8 8 ଘଣ୍ଟା ଡ୍ୟୁଟି କରି ଦିନକୁ 3 ଥର ଡ୍ୟୁଟି କରୁଥିଲେ। ସେମାନେ ଶାନ୍ତି ଶୃଙ୍ଖଳା ସହ ଯାତାୟାତ କ୍ୟୁ ମେଣ୍ଟେନରେ ଗାଡ଼ି ମାନେ ସବୁ ଚାଲୁଥିଲା। ବର୍ତ୍ତମାନ ଆପଣଙ୍କର 11 ମାସରୁ ଉର୍ଦ୍ଧ୍ୱ ହେବ, ବର୍ଷକରୁ ଉର୍ଦ୍ଧ୍ୱ ହେବ, ପ୍ରଶାସନ, ପୋଲିସ ପ୍ରଶାସନ ଆଉ ଏଠିକାର ଲୋକାଲ ପ୍ରଶାସନ ଯୋଉ ଗାଡ଼ି ମାଲିକମାନଙ୍କୁ ବାରଣ କରିବା ସତ୍ତ୍ୱେ ଗାଡ଼ି ମାଲିକ ଆଉ ଯାଉନାହାନ୍ତି ଡ୍ୟୁଟି କରିବା ପାଇଁ। ସାଧାରଣ ପ୍ରଶାସନ ଅଧିକାରୀମାନେ ଡ୍ୟୁଟି କରୁଛନ୍ତି, କିନ୍ତୁ ପ୍ରତିଦିନ 500ରୁ ଉର୍ଦ୍ଧ୍ୱ ଗାଡ଼ି ଓଭରଟେକ୍ କରି ଚାଲୁଛି। ଏଠିକାର ଯୋଉ ବେକାର ହେଇ ଯୋଉ ପିଲାମାନେ ଗାଡ଼ି ବ୍ୟବସାୟ କରୁଥିଲେ, ସେମାନଙ୍କ ବର୍ତ୍ତମାନ ଗାଡ଼ି ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ବୁଡ଼ିଯିବାକୁ ବସିଲାଣି। ଆପଣଙ୍କ ଯାଜପୁର, ଚଣ୍ଡିଖୋଲ, କେନ୍ଦୁଝରଠୁ ଆରମ୍ଭ କରି ଯେତେ ପ୍ରକାର ଦଲାଲ ମାନେ ଅଛନ୍ତି, ସେମାନେ ପ୍ରଶାସନ ଅଧିକାରୀମାନଙ୍କୁ ଧରି ଟଙ୍କା ପଇସା କାରବାର କରି ସେମାନଙ୍କ ଗାଡ଼ି ଡାହାଣ ପଟେ ଯାଉଛି, କିନ୍ତୁ ସେ ଲୋକାଲ ମାଲିକମାନଙ୍କ ଗାଡ଼ି ଯାଇପାରୁନାହିଁ। ଏଥିପାଇଁ ଆମେ ଆଜି ପ୍ରତିବାଦ କରିଥିଲୁ। ଆ ପୂର୍ବରୁ ବି ଦୁଇ ଥର ଷ୍ଟ୍ରାଇକ୍ ଡାକିବା ପାଇଁ ବି ପ୍ରୟାସ କରିଥିଲୁ। ଯେହେତୁ ଆପଣଙ୍କର ଜାଣିଥିବେ ଲୋକାଲ ଇଲେକ୍ସନ ଥିଲା, ନିର୍ବାଚନ ଥିଲା, ତା ପୂର୍ବରୁ ଆପଣଙ୍କର କିଛି ଥିଲା ଏଠି ଆପଣଙ୍କର ବାଲିଯାତ୍ରା ହଉ, ଏମିତି ସବୁ କିଛି ଜିନିଷ ଥିଲା। ଯେହେତୁ ସେତେବେଳେ ଆମେ ପ୍ରଶାସନ ଅଧିକାରୀମାନେ ଆମକୁ ବାରଣ କରିଥିଲେ, ଆମେମାନେ ଆଉ ଷ୍ଟ୍ରାଇକ୍ ଯାଇନଥିଲୁ ବା ଆନ୍ଦୋଳନକୁ ଓହ୍ଲେଇ ନଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟଣା ଘଟୁଛି। ଏଠିକାର ସ୍ଥାନୀୟ ବାସିନ୍ଦାମାନେ ଏଠି ପ୍ରାଣହାନି ତାଙ୍କର ହିଁ ଘଟୁଛି। ଆପଣ ଦେଖନ୍ତୁ, ସେ 5 ବର୍ଷର ଏନ୍ଏଚ୍ଆଇରୁ ରିପୋର୍ଟ ନିଅନ୍ତୁ, ସେ 5 ବର୍ଷର ଦୁର୍ଘଟଣା କେତେ, ବର୍ତ୍ତମାନ ବର୍ଷକ ଭିତରେ ଦୁର୍ଘଟଣା କେତେ। ପ୍ରତିଦିନ କିଏ ନା କିଏ ମରୁଛି, ଏଇ ଅଞ୍ଚଳବାସୀ ମାନେ ମରୁଛନ୍ତି। ତେଣୁ ସାଧାରଣ ଲୋକ ମରିବା ଦ୍ୱାରା ପୋଲିସ ପ୍ରଶାସନ ହଉ ବା ଜିଲ୍ଲା ପ୍ରଶାସନ ହଉ, ଏମାନଙ୍କର ଫାଇଦା କଣ ହଉଛି? ଯଦି ଟ୍ରକ ମାଲିକ ଭାଇମାନେ ଡ୍ୟୁଟି କରୁଥିଲେ, ଶାନ୍ତଶୃଙ୍ଖଳା ସହ ଗାଡ଼ି ଚାଲି ଯାଉଥିଲା, ଏଠି ପୋଲିସ ନେଇକି ହେବାକୁ ପଡୁନଥିଲା, ଗୋଟେ ପୋଲିସ ଫାଇଦା ହଉଥିଲା। କିନ୍ତୁ ୟା ଦ୍ୱାରା ଫାଇଦା କାହାର ହଉଛି? ଆଜି ଯାହା ବି ଆଲୋଚନା ହେଇଛି, ଆପଣଙ୍କର ପ୍ରଶାସନ, ପୋଲିସ ପ୍ରଶାସନ ସହିତ ସମ୍ପୂର୍ଣ୍ଣ ରୂପେ ସେ କୋଅପରେଟ୍ କରିବା ପାଇଁ ରାଜି ଅଛନ୍ତି। କିନ୍ତୁ ଯେହେତୁ ତାଙ୍କର ଉପସ୍ଥ ଅଫିସରମାନଙ୍କ ସହିତ କିଛି ଆଲୋଚନା ହେଇନାହିଁ, ଆମେ ଆଲୋଚନା କଲା ପରେ କିଛି ଗୋଟେ ନିଷ୍ପତ୍ତି ଫଳାଫଳ ବାହାରିବ। କାଲି ବି ଆପଣଙ୍କର NHI, ଆପଣଙ୍କର କଲେକ୍ଟର, ଆପଣଙ୍କର SP sir, ଏମାନଙ୍କ ସହିତ ବି ଗୋଟେ ରୋଡ ସେଫ୍ଟିର କାଲି ବି ମିଟିଂ ଥିଲା। କାଲି ଏଇ ପ୍ରସ୍ତାବ ଆମେ ସେମାନଙ୍କୁ ଦେଇଥିଲୁ ସେଠି ଜଗତସିଂହପୁରରେ। ଆଜି ପୋଲିସ ପ୍ରଶାସନକୁ ଏଇ ଉପରେ ବି ଆମେ ଆଲୋଚନା କରୁଛୁ। ଯେହେତୁ ଏଠି ଲୋକାଲ ପ୍ରଶାସନ ରହୁଛନ୍ତି ଏଡିଏମ୍ ସାର୍ ବର୍ତ୍ତମାନ ଫୋନ କରୁଛନ୍ତି ନାହାନ୍ତି। ଆଲୋଚନା କଲା ପରେ ଦିନେ ଦୁଇ ଦିନ ଭିତରେ ଆର କିଛି ନା କିଛି ସୁଫଳ ବାହାରିବ ବୋଲି ମୁଁ ଆଶା ରଖୁଛି।
Bureau report, Om TV Odia.